ଦେଖନ୍ତୁ, ଡ୍ରେସ୍ କୋଡ଼୍ ପାଇଁ ସେମିତି କିଛି ରୀତିମତ କୌଣସି ନିୟମ ନାହିଁ। ଆମର ଯଦି ଆପଣ ଦେଖିବେ ମାଦଳା ପାଞ୍ଜି ବା ଆପଣଙ୍କର ଜଗନ୍ନାଥଙ୍କର ଯେକୌଣସି ଆପଣଙ୍କର ଧର୍ମକୁ, ମାନେ ଆମର ଗ୍ରନ୍ଥକୁ ଦେଖିବେ, କେଉଁଠି ଡ୍ରେସ୍ ବିଷୟରେ ଲେଖାଯାଏନି। କିନ୍ତୁ ସେତେବେଳେ ସମସ୍ତ ଆମର ଯେଉଁମାନେ ଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିଲେ, ସେମାନେ କେତେ କଷ୍ଟରେ ମାନେ ଶଗଡ଼ରେ ଚାଲି ଚାଲି ଭଜନ କୀର୍ତ୍ତନ କରି ଆସୁଥିଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ। ଆଜିକାଲି ଆମକୁ ସବୁ ପ୍ରକାର ସୁବିଧା ହେଇଗଲା, ତେଣୁକରି ଆମେ ଫ୍ଲାଇଟ୍ରେ ଆସିଲେ, ସବୁ କଲେ, ଠିକ୍ ଅଛି। କିନ୍ତୁ ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିର ଭିତରୁ ପ୍ରବେଶ କରୁଛନ୍ତି, ସେତେବେଳେ ଆଟଲିଷ୍ଟ ଟିକେ ଆଧ୍ୟାତ୍ମିକ ପରିବେଶରେ ଯାଆନ୍ତୁ। ଏଇ କଟା ଫଟା ପିନ୍ଧିବାରୁ ନିବୃତ୍ତ ରୁହନ୍ତୁ। ଟିକେ ଭଗବାନଙ୍କୁ ଯେମିତି ଦର୍ଶନ, ଆପଣ ଯେମିତି ଗୋଟେ ଗୁରୁଜନ ବା ଆପଣଙ୍କର ଜଣେ ଦେବତାଙ୍କୁ ଦେଖିବା ପାଇଁ ଯାଉଛନ୍ତି, ସେଇ ଟାଇପ୍ର ଆପଣଙ୍କର ଡ୍ରେସ୍ କୋଡ଼୍ ଟିକେ ରହିବା ଦରକାର। ଆ ଫଳରେ କ'ଣ ହେବ ନା, ଅନ୍ୟମାନେ ଡିଷ୍ଟର୍ବ ହେବେନି, ଆଧ୍ୟାତ୍ମିକ ଭାବଧାରାଟା ବଞ୍ଚି ରହିବ। ମୁଁ ଡ୍ରେସ୍ କୋଡ଼୍କୁ ମୁଁ ଆକ୍ଚୁଆଲି ଦେଖନ୍ତୁ, ମୁଁ ତ ଚିନ୍ତା କରୁଛି ଯେ ଆମେ ତ ଆଉ ସେଇ ଅବସ୍ଥାରେ ନାହାନ୍ତି ଯେ ଧୋତି ଆଉ ପଞ୍ଜାବୀ ପିନ୍ଧିକି ମନ୍ଦିର ଭିତରକୁ ଯିବା ବା ଶାଢ଼ୀ ପିନ୍ଧିକି ଯିବା। ବା ଆଟଲିଷ୍ଟ ଦେହକୁ ଟିକେ 70 ଭାଗ ଘୋଡ଼େଇକି ଯାଆନ୍ତୁ। କାହିଁକି ନା ଆପଣ ଯେତେବେଳେ ଆଉ ଗୋଟେ କାଉଣ୍ଟର ମୁଁ ମଧ୍ୟ କରିବାକୁ ଚାହୁଁଛି, ଯେଉଁମାନେ କହୁଛନ୍ତି ଯେ କାହିଁକି ଡ୍ରେସ୍ କୋଡ଼୍ ହେବ, ମୁଁ ସେମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ଆପଣ ଯାଉଛନ୍ତି ଗୋଆ ବିଚ୍କି ବୁଲିବା ପାଇଁ, ଆପଣଙ୍କ ଧୋତି ପିନ୍ଧିକି ଯାଉଛନ୍ତି ନା ଶାଢ଼ୀ ପିନ୍ଧିକି ଯାଉଛନ୍ତି? ଆପଣ ସେଇ ଅନୁସାରେ ୱେଷ୍ଟର୍ଣ୍ଣ କଲଚର୍ ମାନେ ଡ୍ରେସ୍ ପିନ୍ଧିକି ଯାଉଛନ୍ତି। ସେଇଥିପାଇଁ ଗୋଟେ ଆମର ଆଟଲିଷ୍ଟ ଏତିକି ତ ଭଗବାନ ଆମକୁ ଦେଇଛନ୍ତି ଯେ ଆମେ ଯେଉଁ ଡ୍ରେସ୍ କେଉଁ କେଉଁ ଡ୍ରେସ୍ଟା ପିନ୍ଧିଲେ ଆମେ ଭଗବାନ ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ନିଜକୁ ଗୋଟେ ଆଜିକାଲି ଯେଉଁ ପାଶ୍ଚାତ୍ୟ ଦେଖେଇବା ଢାଞ୍ଚାରେ ଆମେ ପଡ଼ିକି ବର୍ତ୍ତମାନ ସେଇ ଯେଉଁ ଦେଖେଉ ହେଉଛନ୍ତି।
ଆଧୁନିକ ନଗ୍ନତା ଯେମିତି ନ ହେବ, ସେଇଥିପାଇଁ।
ଏ କଟା ଫଟା ଆଜ୍ଞା, ଯେଉଁ ଡ୍ରେସ୍ ମାନେ ଯେଉଁ ଅଧା ପିନ୍ଧା, ହାଫ୍ ପ୍ୟାଣ୍ଟ ପିନ୍ଧା, ସେ ସର୍ଟସ୍ ପିନ୍ଧା, ଏସବୁ ଆଜ୍ଞା ମୋଟେ
ଆଉ ଗୋଟେ କଥା, ଏଇ ଉପରେ ଡ୍ରେସ୍ କୋଡ୍କୁ ଯଦି ବାରଣ କରାହେଉଛି, ମନ୍ଦିର ଉପରେ ନଗ୍ନତାଙ୍କର ଯୋଉ ଠାକୁରଙ୍କର ରହୁଛି, ସେ
ସେଇଟା ଆଜ୍ଞା ଦେଖନ୍ତୁ, ଯେଉଁ ସମୟରେ କରାଯାଇଥିଲା ତାର କିଛି ପ୍ରାସଙ୍ଗିକ ଥିଲା। କାହିଁକି ନା ସେ ସମୟରେ ଆମର ଲୋକମାନେ ବହୁତ ଦୁଃଖ କଷ୍ଟରେ ରହୁଥିଲେ ଏବଂ ସେମାନଙ୍କର ଗୋଟେ କୌଣସି ଜାଗାରେ ଯାଇକି ଏଇ ଯେଉଁ ଆମର ମାନେ ପରିବାରକୁ ବଢ଼ାଇବା ପାଇଁ କ'ଣ କରାଯିବା ଦରକାର, କିଛି ସେମିତି ଆମର ଆଜିକାଲି ଯେମିତି ବହି ଆପଣ ଦେଖୁଛନ୍ତି, ପଢ଼ିଲେ ଜାଣିପାରୁଛନ୍ତି ଯେ ଛୋଟ ଛୋଟ ପିଲାମାନେ ମଧ୍ୟ ଜାଣିପାରୁଛନ୍ତି ପିଲାର ଜନ୍ମ କେମିତି ହେଉଛି, ବାପା ମାଆଙ୍କ ମିଳନରେ କ'ଣ ହୁଏ, କେମିତି କାହିଁକି କରାଯାଏ। ଏସବୁ ପରିବାରବାଦକୁ ବା ବଢ଼ାଇବା ପାଇଁ ସେତେବେଳେ ରାଜା ରାଜୁଡ଼ାମାନେ ଚିନ୍ତା କରିଥିଲେ ଯେ ଏଇଟା ଗୋଟେ ପ୍ରମୁଖ ଜାଗା ଯେଉଁଠିକି ବିଭିନ୍ନ ଅଞ୍ଚଳର ଲୋକମାନେ ଆସନ୍ତି ଏବଂ ସମସ୍ତେ ସେଠି ଉପସ୍ଥିତ ରୁହନ୍ତି। ତ ତେଣୁକରି ସେଠି କିଏ କାହାକୁ କହିବା ବଦଳରେ ତାଙ୍କୁ ଆକୃତି ଭାବରେ କରାଯାଇଥିଲା। ମୋର ମନେ ହୁଏ ଯେ ସେଇଠୁ ଦେଖିକି ଲୋକମାନେ କିଛି ବୁଝିପାରୁଥିଲେ ଯେ ଏଇ ପ୍ରକାର ଜିନିଷଟା ଯୋଗୁଁ ପରିବାର ଆମର ବଢ଼ିବ।
ସେଇଟା ଗୋଟେ ନଗ୍ନତା ନା, ତାକୁ କଣ କରାଯିବ, କଣ କହିବେ?
ସେଇଟାକୁ ଦେଖନ୍ତୁ, ସେଇଟା ଆପଣ ଯଦି ଦେଖିବେ ମନ୍ଦିରରେ ଯେଉଁ କରାଯାଇଛି ତାର ସେମିତି କିଛି ପ୍ରଭାବ ପଡ଼ିବନି। କାହିଁକିନା ତାଠାରୁ ଆମେ ବର୍ତ୍ତମାନ ରାସ୍ତାଘାଟରେ ଯେଉଁ ଦେଖୁଛନ୍ତି ତାଠୁ ତ 100 ଗୁଣ ବା 1000 ଗୁଣରେ ନଗ୍ନତା ଆମେ ଦେଖୁଛନ୍ତି। ତେଣୁକରି ସେ ନଗ୍ନତା ତା ଦେହରେ ତ ଆଧ୍ୟାତ୍ମିକତା ଅଛି। ମନେକର ଆପଣଙ୍କର ରାଧା ଆଉ କୃଷ୍ଣଙ୍କର ଯେଉଁ ମିଳନ, ସେଟା ଆପଣଙ୍କର ନଗ୍ନତା କୁହାଯିବନି, ସେଟା ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟର ପ୍ରତୀକ। ତେଣୁକରି ଆମେ ତାକୁ ନଗ୍ନତା, ପିଓରଲି ନଗ୍ନତା କହିପାରିବାନି। ତ ମୁଁ ଚିନ୍ତା କରୁଛି ଯେ ଆଜିକାଲି ବର୍ତ୍ତମାନ ଯେଉଁ ରାସ୍ତା ଉପରେ ଯେଉଁ କୁକୁର ବିଲେଇ ଭଳିଆ ହେଉଛନ୍ତି ଯୁବକ ଯୁବତୀମାନେ ବା ଆପଣଙ୍କର ବୟସ ଯିଏ ହେଉନା କାହିଁକି, ତ ତା ଆଗରେ ଆମର ଯେଉଁ ମନ୍ଦିରରେ ଯେଉଁ କରାଯାଇଛି କାରୁକାର୍ଯ୍ୟ, ଯେଉଁ ନଗ୍ନତା ଦେଖାଯାଉଛି, ସେ କିଛି ନୁହଁ।